ସମସ୍ତଙ୍କୁ ଆମର ମ୍ୟୁଜିକ୍ ଚ୍ୟାନେଲ୍ ଚେଜିଂ ଏକ୍ସଟାସିକୁ ମୁଁ ସ୍ୱାଗତ ଜଣାଉଛି। ଆଜିଠାରୁ ଆରମ୍ଭ ହେବ ଗୋଟେ ନୂଆ ସିରିଜ୍, ତା ନାଁ ହେବ SSS, similar song series, ସମଜାତୀୟ ଗୀତମାଳା। ଏଥିରେ ଶ୍ରୋତାମାନଙ୍କର ଭିନ୍ନ ସ୍ୱାଦ ପାଇଁ ଏକାଧିକ ସଙ୍ଗୀତ ଗୋଟିଏ ଷ୍ଟାଇଲରେ ଆଧାରିତ ଅଳ୍ପ ସମୟ ଭିତରେ ଗାଇ ଶୁଣି କିଛି ଉନ୍ମାଦ ପାଇବା ପାଇଁ ଚେଷ୍ଟା କରିବା। ମୂଳ ମନ୍ତ୍ର ହେବ ଚେଜିଂ ଏକ୍ସଟାସି। ସଙ୍ଗୀତ ଜରିଆରେ ଅସୀମ ଆନନ୍ଦକୁ ଆମେ ଅନୁସରଣ କରିବା। MRM, music can rid us of malady. ଆଜି ପ୍ରଥମ ଏପିସୋଡ଼ରେ ଯେଉଁ ତିନୋଟି ଓଡ଼ିଆ ଗୀତ ସ୍ଥାନ ପାଇବ, ସେ ତିନୋଟି ଯାକ ଆଶାବରୀ ଥାଟ ଉପରେ ଆଧାରିତ ଏବଂ ଆଶାବରୀ ଥାଟର ସବୁ ରାଗରେ ଗା ଧା ନି ସ୍ୱର କୋମଳ ଥାଏ। ଆଜି ତିନୋଟି ଗୀତରେ ଯୋଡ଼ିଏ ଭଜନ ଆଉ ଗୋଟିଏ ବିରହ ସଙ୍ଗୀତ ଆମେ ଗାଇବା। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଗୀତ ହେବ ମହାବାହୁ ଏହି କଥାରେ ମୋ ମନ। ଏଇଟା ଗୋଟେ ବହୁତ ପୁରାତନ ଲୋକପ୍ରିୟ ଜଗନ୍ନାଥ ଭଜନ, ବନମାଳୀ ଦାସଙ୍କ ଦ୍ୱାରା ଲିଖିତ। ବହୁତ ଲୋକ ଆକୁ ଓଡ଼ିଶୀ ଷ୍ଟାଇଲରେ ଗାଇସାରିଛନ୍ତି, କିନ୍ତୁ ଆଶାବରୀ ରାଗ ଉପରେ ଆଧାର କରି ଏଇ ଗୀତକୁ ଯିଏ ସ୍ୱର ଦେଇଛନ୍ତି ତାଙ୍କୁ ମୁଁ ଚିହ୍ନିନି, ଜାଣିନି। କିନ୍ତୁ ଏଇ ଗୀତକୁ ମୁଁ ଶିଖିଥିଲି ରେଭେନ୍ସା କଲେଜରେ ଅଧ୍ୟାପନା କରୁଥିଲା ବେଳେ 1994 ମସିହାରେ, ସେତେବେଳକାର ଇଂଲିଶ ଡିପାର୍ଟମେଣ୍ଟର ପିଜି ଛାତ୍ର ମନୋରଞ୍ଜନ ରଥଙ୍କ ଠାରୁ। ଚାଲନ୍ତୁ ଶୁଣିବା, ପିଓର ଆଶାବରୀ ରାଗ। ମହାବାହୁ ଏହି କଥାରେ ମୋ ମନ, ମହାବାହୁ ଏହି କଥାରେ ମୋ ମନ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ, ହେ ମହାବାହୁ ଏହି କଥାରେ ମୋ ମନ, ମହାବାହୁ ଏହି କଥାରେ ମୋ ମନ। ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି ବକଳ କରି ବସନ, ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି ବକଳ କରି ବସନ, ସଚିପତି ପଦ ତୁଚ୍ଛ ମଣୁଥିବି, ସଚିପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ ସନ୍ନିଧାନ, ହେ ମହାବାହୁ ଏହି କଥାରେ ମୋ ମନ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ, ହେ ମହାବାହୁ ଏହି କଥାରେ ମୋ ମନ। ଦ୍ୱିତୀୟ ଗୀତ ସେଇଭଳି ଏକ ବହୁତ ଲୋକପ୍ରିୟ ପ୍ରାର୍ଥନା, ପ୍ରଭୁଙ୍କୁ ପ୍ରାର୍ଥନା, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ଏହା ଗୋଟେ ଓଡ଼ିଆ ମୁଭି, ଓଡ଼ିଆ ଚଳଚ୍ଚିତ୍ରରୁ ଆସିଛି। ଘର ସଂସାର ଚଳଚ୍ଚିତ୍ର 1973 ମସିହାରେ ହେଇଥିଲା। ରାଖାଲ ମହାନ୍ତି, ଫେମସ୍ ରାଖାଲ ମହାନ୍ତି ଆଉ ଭି ବାଲସରା ୟାକୁ ସ୍ୱର ଦେଇଥିଲେ।
ନିର୍ମଳା ମିଶ୍ର ଗାଇଥିଲେ, ନାରାୟଣ ପ୍ରସାଦ ସିଂ ଆକୁ ଲେଖିଥିଲେ। ଏଇଟା ଆଶାବରୀ ଥାଟ ଉପରେ ଅଛି, କିନ୍ତୁ ପିଓର ରାଗ ଆଶାବରୀ ନାହିଁ। ମିକ୍ସ ଲୋକପ୍ରିୟ କରିବାକୁ ପିଓର କ୍ଲାସିକାଲ ମ୍ୟୁଜିକରେ କିଛି କିଛି ସ୍ୱର, ଅଲଗା ସ୍ୱର ମିକ୍ସ କରାଯାଏ, କରାଯାଉଥିଲା, କରାଯାଉଛି, କଲେ ତାର ଫ୍ଲେଭର ଆହୁରି ବଢ଼ିଯାଏ। ଏଥିରେ ଅନ୍ତରାରେ ଆପଣ ଦେଖିବେ କୋମଳ ଧା ସହିତ ବେଳେବେଳେ ଶୁଦ୍ଧ ଧା ବି ୟୁଜ୍ ହେଇଛି। ଚାଲନ୍ତୁ ଶୁଣିବା। ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ଆ ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରେ ସକଳ କାମନା, ଜୀବନରେ ଭରେ ସକଳ କାମନା, ଶାନ୍ତିର ସୁର ତୋଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ତୃତୀୟ ଗୀତ ଗୋଟେ ବିରହ ଗୀତ, ଗୋଟେ ମୁଭିର, ଓଡ଼ିଆ ମୁଭି ଅରୁନ୍ଧତୀ ଚଳଚ୍ଚିତ୍ର 1967 ମସିହାରେ ହେଇଥିଲା। ଆଜି ମୁଁ ଶ୍ରାବଣୀ ଏ ଗୀତର ଶୀର୍ଷକ। ଶାନ୍ତନୁ ମହାପାତ୍ର, କିମ୍ବଦନ୍ତୀ ମ୍ୟୁଜିସିଆନ୍, ଓଡ଼ିଶାର ମ୍ୟୁଜିସିଆନ୍ ଶାନ୍ତନୁ ମହାପାତ୍ର ଏବଂ ତାଙ୍କ ଦ୍ୱାରା ସ୍ୱର ଦିଆଯାଇଛି ଏବଂ କିଏ ବୋଲିଛନ୍ତି? କିମ୍ବଦନ୍ତୀ ଗାୟିକା ଲତା ମଙ୍ଗେଶକରଙ୍କ ଦ୍ୱାରା ଏଇଟା ଗାୟନ କରାଯାଇଥିଲା। ଏଥିରେ କିନ୍ତୁ ଗୀତଟାକୁ ଆହୁରି ଶ୍ରୁତି ମଧୁର, ଆଟ୍ରାକ୍ଟିଭ କରିବା ପାଇଁ ଶାନ୍ତନୁ ମହାପାତ୍ର ଏଇ ଗୀତରେ ଆଶାବରୀ ଥାଟକୁ, ଷ୍ଟାଇଲକୁ ରଖିକିରି ସେ ବିଭିନ୍ନ ରାଗଟାକୁ ମିକ୍ସ କରିଛନ୍ତି। ପର୍ଟିକୁଲାରଲି ଦରବାରୀ କାନାଡ଼ାର ପ୍ରଭାବ ଏଇ ଗୀତ ଉପରେ ବହୁତ ଅଛି। ଅନ୍ତରାରେ ବହୁଳ ଭାବରେ ଧାନି କୋମଳ ସହିତ ଶୁଦ୍ଧ ଧାନି ମଧ୍ୟ ବ୍ୟବହାର ହେଇଛି। ଚାଲନ୍ତୁ ଶୁଣିବା ଆଜି ମୁଁ ଶ୍ରାବଣୀ ବିରହ ସଙ୍ଗୀତ। ଆଜି ମୁଁ ଶ୍ରାବଣୀ, ଆଜି ମୁଁ ଶ୍ରାବଣୀ, ଲୁହର ହରିଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେଇ ରଜନୀ, ଆଜି ମୁଁ ସେଇ ରଜନୀ, ଆଜି ମୁଁ ଶ୍ରାବଣୀ। କେତେ ମେଘ ମୋ ଆକାଶେ ଚନ୍ଦ୍ର କି ପାଇଁ ମିଛେ ଆସେ ଉଇଁ, କେତେ ମେଘ ମୋ ଆକାଶେ ଚନ୍ଦ୍ର କି ପାଇଁ ମିଛେ ଆସେ ଉଇଁ, ମୋତି ମୀରେ ଖୋଜେ ତାର ହଜିଥିବା କଇଁ, ମୁଁ ଯେ ନିଶି ପଦ୍ମିନୀ ଲୁହ ବାରୁଣୀ। ଯେଉଁ ରଜନୀ କେବେ ପାଇନି, ଆଜି ମୁଁ ସେଇ ରଜନୀ, ଆଜି ମୁଁ ସେଇ ରଜନୀ। ଆଜି ମୁଁ ଶ୍ରାବଣୀ, ଆଜି ମୁଁ ଶ୍ରାବଣୀ, ଲୁହର ହରିଣୀ। ଯେଉଁ ରଜନୀ କେବେ ପାଇନି, ଆଜି ମୁଁ ସେଇ ରଜନୀ, ଆଜି ମୁଁ ସେଇ ରଜନୀ। ଆଜି ମୁଁ ଶ୍ରାବଣୀ, ଆଜି ମୁଁ ଶ୍ରାବଣୀ, ଆଜି ମୁଁ ଶ୍ରାବଣୀ,